Hello friends, welcome to my channel Jina Jiji Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଚୁଡ଼ା ଚକୁଳି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା।
ଦେଖନ୍ତୁ, ମୁଁ ଏଠାରେ 1 କପ୍ ଚୁଡ଼ା ନେଇଯାଇଛି। ଏବେ ଏହାକୁ ଭଲ ଭାବେ ଧୋଇ ଆମେ ନେଇଯିବା।
ଦେଖନ୍ତୁ, ମୁଁ ଏଠାରେ ଚୁଡ଼ାକୁ ଭଲ ଭାବେ ଧୋଇ ନେଇଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି। ଏବେ ମୁଁ ସେଥିରେ ହାଫ୍ କପ୍ ସୁଜି ଆଡ଼୍ କରୁଛି। ମୁଁ ହାଫ୍ କପ୍ ଦହି ଆଡ଼୍ କରୁଛି। ଏବେ ଅଳ୍ପ ପାଣି ଦେଇ ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା।
ଦେଖନ୍ତୁ, ବ୍ୟାଟର ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏହାକୁ ବାଉଲକୁ ବାହାର କରିଦେଉଛି। ଏବେ ସେଥିରେ ମୁଁ କିଛି ଗାଜର ଗ୍ରେଟ୍ କରି ରଖିଛି, ଏହାକୁ 1 କପ୍ ଆଡ଼୍ କରୁଛି ଏବଂ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଛି, ଏହାକୁ ମଧ୍ୟ ଆଡ଼୍ କରୁଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟି ରଖିଛି, ଏହାକୁ ମଧ୍ୟ ଆଡ଼୍ କରୁଛି। ଏବେ ସେଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି ଏବଂ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆମେ ଏବେ ଏହାକୁ ଭଲ ଭାବେ ମିଶାଇ ଦେବା।
ଦେଖନ୍ତୁ, ମୁଁ ସବୁ ସାମଗ୍ରୀକୁ ଏବେ ଭଲ ଭାବେ ମିଶାଇ ଦେଇଛି। ଏବେ ଏହାକୁ ଢାଙ୍କି 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ବ୍ୟାଟର ଏବେ ଆମର ଭଲ ଭାବେ ଫୁଲିଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଚାଲନ୍ତୁ ଆମେ ପିଠା ବନାଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ପିଠା ବନାଇବା ପାଇଁ ମୁଁ ଏଠାରେ ତାୱା ଗରମ କରିଦେଇଛି। ଏବେ ସେଥିରେ ଅଳ୍ପ ତେଲ ଲଗାଇ ଗ୍ରୀସ୍ କରିଦେଉଛି। ଏବେ ଆମେ ତାୱାରେ ବ୍ୟାଟରକୁ ଆଡ଼୍ କରିବା। ଏବେ ଏହାକୁ ଆମେ ଢାଙ୍କିଦେବା ଏବଂ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା।
ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏହା ଉପରେ କିଛି ତେଲ ଆଡ଼୍ କରୁଛି। ଏବେ ଆମେ ଏହାକୁ ଓଲଟେଇ ଦେବା। ଏବେ ଆମେ ଏହାକୁ ଆଉ 5 ମିନିଟ୍ କୁକ୍ କରିବା।
କିନ୍ତୁ ଏବେ 5 ମିନିଟ୍ ହେଇଗଲାଣି। ପିଠା ଏବେ ଆମର ଦୁଇ ସାଇଡ଼ରୁ ଭଲ ଭାବେ ବ୍ରାଉନ୍ କଲର୍ ହେଇଗଲାଣି। ଏବଂ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏହିପରି ଭାବେ ଆମେ ଏବେ ଅନ୍ୟ ସବୁ ପିଠା ଗୁଡ଼ିକୁ ବନେଇ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ସବୁ ଚୁଡ଼ା ଚକୁଳି ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.